ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଗୋଟେ ଭଲ ଦିନ। ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଆଜି ତାଙ୍କୁ 100 ବର୍ଷ ପୁରିଲା। ଆମ ଭିତରେ ଆଜି ବାଜପେୟୀ ଜୀ ନାହାନ୍ତି। ତାଙ୍କ ଦିନକୁ ଆମେ ମନେ ରଖିକି, ଏ ତୋ ବାଜାଟା ବନ୍ଦ କଲୁ। ମୁଁ ଭାବିଲି ବୋଧେ ଗାଡ଼ିଟା ହାଡ଼େ ନେଇଗଲା, ଆଉ ବଜେଇବନି। କଣ ଚଲେଇବେ? ଚୁପ୍ ରହ, ବନ୍ଦ କର। ଏଟା ହଇରାଣ କରୁଛି ନା, ଶୁଣା ଯାଉନି, ଡିଷ୍ଟର୍ବ କରିଦଉଛି। ଆମ ଚାଣ୍ଟି ଭଳିଆ ଡିଷ୍ଟର୍ବ କରିଦଉଛି। ଆଜି ଗୋଟେ ତାଙ୍କ ଜନ୍ମଦିନରେ ଆମେ ଦେଶରେ ସୁଶାସନ ଦିବସ ମନାଉଛନ୍ତି। ଆଜି ଆଉ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ତେଣୁ ଆଜି ଦିନକୁ ମେରି ଖ୍ରୀଷ୍ଟମାସ ଡେ ଭାବେ ଆମେ ପାଳନ କରିଥାଉ, ବିଶ୍ୱ ତମାମ ପାଳନ କରିଥାନ୍ତି। ତେଣୁ ଆଜି ଭଳିଆ ଦିନରେ ମୋତେ ଦେବଗଡ଼ ଆସିବାର ଗୋଟେ ଅବସର ଏଠି ମିଳିଲା। ବାମଣ୍ଡା କ୍ରିକେଟ କ୍ଲବର ଇଏ ସେମିଫାଇନାଲ ମଞ୍ଚରେ ଉପସ୍ଥିତ ଥିବା ଏ ସଂଗଠନର ସଭାପତି ଆଦରଣୀୟ ବଡ଼ ଭାଇ ପ୍ରଣବ ପ୍ରଧାନ ବଡ଼ନନା, ମଞ୍ଚରେ ଉପସ୍ଥିତ ଥିବା ଦେବଗଡ଼ର ପୂର୍ବତନ ବିଧାୟକ ଆଦରଣୀୟ ସୁଭାଷ ପାଣିଗ୍ରାହୀ ସୁଭାଷ ନନା, ମଞ୍ଚରେ ଉପସ୍ଥିତ ଥିବା ଆମର ବରିଷ୍ଠ ଅଧିବକ୍ତା ସମାଜସେବୀ ଆଦରଣୀୟ ସୁଧୀର କାର୍ପଟଦାର ମହାଶୟ, ଆମର ମଞ୍ଚରେ ଉପସ୍ଥିତ ଥିବା ନବୀନ ଭାଇ, ଆମର ଜିଲ୍ଲାର ଏସପି ଆଦରଣୀୟ ଅନିଲ ମିଶ୍ର, ଭାଇସ୍ ଚେୟାରମ୍ୟାନ ଝୁନୁ ବାବୁ ତଥା ଯୋଉ ଦୁଇ ତିନି ଜଣଙ୍କର ଅର୍ଡର କହିଲେ ଚଳିବ, ଧମକେଇବା କହିଲେ ବି ଚଳିବ, ଅର୍ଡର କହିଲେ ବି ଚଳିବ, ଆମର ଶ୍ରଦ୍ଧେୟ ଟିଲୁ, ଆମର ଟିକନୁ ଆଉ ମୋର ବହୁତ ପୁରାତନ ବନ୍ଧୁ, ଆମ ଦେବଗଡ଼ ଜିଲ୍ଲାର ଜଣେ ସୁନାଗରିକ ସାମ୍ବାଦିକ ବନ୍ଧୁ ଅଶୋକ ନନ୍ଦ, ଏମାନଙ୍କର ଶ୍ରଦ୍ଧା କାରଣରୁ ମୁଁ ଏଠି ଆସିପାରିଲି। ଆପଣ ସମସ୍ତଙ୍କର ମୁଁ ଏଠି ନାଁ ନେଲେ ବୋଧେ 100-200 ଜଣଙ୍କର ନାଁ ବି ନେଇପାରିବି। ତେଣୁ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ମୁଁ କେବେ ନାଁ ବି ନିଏ। ଆପଣ ସମସ୍ତଙ୍କର ସ୍ନେହ କାରଣରୁ ଦେବଗଡ଼ ମୋତେ ବାରମ୍ବାର ଆସିବାର ଅବକାଶ ଦେଉଛି। ମୁଁ କୃତଜ୍ଞ ଆପଣ ସମସ୍ତଙ୍କ ପାଖରେ ଯେ ମୁଁ ବାମଣ୍ଡା କ୍ଲବର ଏ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଆସିବାର ଆଗରୁ ମନ ସ୍ଥିର କରିଥିଲା ପରେ ବି କିନ୍ତୁ 29 ତାରିଖ ଦିନ ଦେଶର ଗୃହମନ୍ତ୍ରୀ ଆମ ରାଜ୍ୟ ଓଡ଼ିଶାରେ ରହିବାର ନିଷ୍ପତ୍ତି କରିଥିବା କାରଣରୁ ମୁଁ ଆସିବାର ସମ୍ଭବ ହେବନି। ତେଣୁ ମୁଁ ଆଗତୁରିଆ ଆଜି ପଳେଇ ଆସିଲି। ଦେବଗଡ଼ ଜିଲ୍ଲା ଆମର ଜିଲ୍ଲା ହେବା ଦିନୁ ଇଏ ମ୍ୟାଚ୍ ହେଉଛି, ପାଖାପାଖି 90ରୁ, ଜିଲ୍ଲା ହେଲା 94ରେ। ତେଣୁ 90 ମସିହାରୁ ଆଜିକୁ କହିଲେ 34 ବର୍ଷ ହେଲା ନିରନ୍ତର ଭାବେ ଇଏ ସ୍ପୋର୍ଟସମ୍ୟାନ ସ୍ପିରିଟର ଭାବନା ଏଠି ଅଛି। ଆଜି ମୋତେ କୁହାଯାଇଛି 8ଟି ଉଚ୍ଚସ୍ତରର ଟିମ୍ ଆମ ବାମଣ୍ଡା କପ୍ରେ ଭାଗ ନେବା ପାଇଁ ଆସିଛନ୍ତି। ଆଜି ଏଇଠି ଖୋର୍ଦ୍ଧାର ରେଲୱେ ଡିପାର୍ଟମେଣ୍ଟ, ରେଲୱେର ଟିମ୍ ଆଉ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବ, ଏ ଉଭୟ କ୍ଲବର ଆଜି ଭଲ ମ୍ୟାଚ୍ ହେଇଛି। ଜିତିଲା କିଏ ଏଥିରେ? ଖୋର୍ଦ୍ଧା ଜିତିଲା। ଆଉ ଆରକଡ଼ୁ ସେମିଫାଇନାଲ କେବେ ହବ? 28ରେ ସେମିଫାଇନାଲରେ କିଏ କିଏ ଖେଳିବେ? ଦେବଗଡ଼ ଆଉ ଧାନବାଦ। ନାଇଁ, ଆମ ଦେବଗଡ଼ ଜିତିବ। ଆଉ ଥରେ ମୁଁ କହିବି, ଆମ ଦେବଗଡ଼ ଜିତିବ। ଦେବଗଡ଼ ଥରେ ହାରିବ। ତେଣୁ ଦେବଗଡ଼ ଆଉ କିମ୍ବା ଧାନବାଦ ଯିଏ ବି ଜିତୁ, ଆଉ ଏପଟୁ ଖୋର୍ଦ୍ଧା ଟିମ୍ ଭିତରେ 29 ତାରିଖରେ ଫାଇନାଲ ହବ। ଫାଇନାଲ ଆହୁରି, ସେମିଫାଇନାଲ ଆଉ ଗୋଟେ ଭଲ ହଉ, ଫାଇନାଲ ଆହୁରି ଭଲ ହଉ, ଏ ପ୍ରକାର ମୁଁ ଅଗ୍ରିମ ଶୁଭେଚ୍ଛା ଦଉଛି ଆପଣ ସମସ୍ତଙ୍କୁ। ଇଏ 25କୁ ସ୍ୱାଗତ କରୁ, 24କୁ ଆମେ ଆଉ 6-7 ଦିନ ପରେ ବିଦାୟ ବି ଦେବା। ମୁଁ ଆଜି କିଛି ସମୟ ଜିଲ୍ଲାରେ ବିତେଇବି।
ମୁଁ ଦୁଇ ତିନିଟି କଥା କେବଳ ଏଇଠି କହିକି ଯାଉଛି। ମୁଁ ଏଇ ଷ୍ଟାଡିୟମ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ମୁଁ ବୋଧେ ଅନେକ ବାର ବିଭିନ୍ନ ଆଳରେ ବିଭିନ୍ନ ଅବସର ତିଆରି କରିକି ଏ ଷ୍ଟାଡିୟମକୁ ଆସିଛି। ବାମଣ୍ଡା କ୍ଲବକୁ ପର୍ଯ୍ୟନ୍ତ ଦୁଇ ତିନି ଥର ଖଣ୍ଡେ ଆସିଥିବି। ଏ ସାମ୍ନାଟା ଆଗ ଖାଲି ପଡ଼ିଆ ଥିଲା, ସେଟା ବୋଧେ ଇଣ୍ଡୋର ଷ୍ଟାଡିୟମ ହେଇଯାଇଛି, ବୋଧେ ଇଣ୍ଡୋର ଷ୍ଟାଡିୟମ ହେଇଯାଇଛି। ବ୍ୟାଡମିଣ୍ଟନ ଖେଳ ହଉଛି ସେଠି। ଇଣ୍ଡୋର ଭିତରେ କଣ କଣ ଅଛି? ଖାଲି ବ୍ୟାଡମିଣ୍ଟନ। ଆଉ ଭଲିବଲ ଏଇ ସାଇଡରେ ହୁଏ। ତେଣୁ ସେଠି ସବୁ ଜାଗା ଖାଲି ହେଇଗଲା ନା ଖାଲି ଅଛି ଷ୍ଟାଡିୟମ ନାଁରେ? ମାନେ ଯୋଉ କହିଲେ 6 ଏକର, ସେଟାକୁ ଛାଡ଼ିକି ନା ମିଶେଇକି? ଏ 6 ଏକର ଯୋଉ କହିଲେ ଏଇଠି ଟିକନୁ, ଏଇଟା 6 ଏକର, ସେଠି ବି ଆଉ ଥିବ 2-3 ଏକର। ଇଏ ମିଶେଇକି ଆମେ ଦେଓଗଡ଼ରେ ଏଇ 5 ବର୍ଷ ଭିତରେ, 6 ମାସ ତ ପଳେଇଲା, ଏଇ 4.5 ବର୍ଷ ଭିତରେ ଗୋଟେ ଅତ୍ୟାଧୁନିକ ସ୍ପୋର୍ଟସର କମ୍ପ୍ଲେକ୍ସ ତିଆରି କରିବା, ଷ୍ଟାଡିୟମକୁ ପୁରା କରିବା। ତା ଛାଡ଼ିକି ଏଠି ଅନ୍ୟାନ୍ୟ ଉଚ୍ଚ ସ୍ତରର, କେବଳ କ୍ରିକେଟ ନୁହେଁ, କ୍ରିକେଟଟା ହେଲା ସବୁ ବଡ଼ ଲୋକିଆ ଖେଳ ନାଇଁ କି ଟିକନୁ? କ୍ରିକେଟଟା ହେଲା ବଡ଼ ଲୋକିଆ ଖେଳ। ଆମ ଜିଲ୍ଲାରେ ଆଥଲେଟିକ୍ସ ଭଲ ସ୍ୱଭାବ ଅଛି। ଆମର ଜିଲ୍ଲାରେ ଫୁଟବଲ ଭଲ ଖେଳ ହୁଏ କି ନାଇଁ? ଗାଁ ଗାଁରେ ଫୁଟବଲ ହୁଏ, କବାଡି ଭଲ ଏଠି ଖେଳ ହୁଏ। ଏ ଧର୍ମେନ୍ଦ୍ର କୁଆଡେ ଗଲା? ମୋ ସାଙ୍ଗରେ ଆଇଲା, ପଳେଇଲା କି ଟାଉନକୁ? ଏଠି ଦେଓଗଡ଼ରେ ଗୋଟେ ଭଲ କବାଡି ମ୍ୟାଚ୍ ହୁଏ। ଏଇ ଧର୍ମେନ୍ଦ୍ର ପଛଆଡ଼େ ଠିଆ ହେଇଛି। କବାଡି ମ୍ୟାଚ୍ ମତେ ବୁଝି ଆସୁଥିଲେ, ଆମର ଦେଓଗଡ଼ରେ ଭଲ କବାଡି ହୁଏ। କବାଡିଟାକୁ ଆଉଥରେ ଏଠି ପୁନର୍ଜୀବିତ କରାଯାଉ, କବାଡି ବି କରାଯାଉ। ଆମର ଏଇଠି ବିଭିନ୍ନ ପ୍ରକାର ଯୋଉ ଆଥଲେଟିକ୍ସ ଅଛି, ଦୌଡ଼, ମାରାଥନ, ଏ ପ୍ରକାର ସବୁ ଆୟୋଜନ କରାଯାଉ। ଦେଓଗଡ଼କୁ ଗୋଟେ ସ୍ପୋର୍ଟସ ଜିଲ୍ଲା ବନେଇବା। ଦେଓଗଡ଼ରେ ଆମର ଆଡଭେଞ୍ଚର ସ୍ପୋର୍ଟସର ବି ସମ୍ଭାବନା ଅଛି। ଆମ ପ୍ରଧାନ ପାଟର ପାହାଡ଼ ଚଢିବା, ପ୍ରଧାନ ପାଟର ଆମର ଗୋଟେ ବେହେରା ଗୋଟେ ପିଲା ଅଛି ନା ସେପଟେ, ମାଝି, ସେ ବୋଧେ ଦୁନିଆର ସବୁ ବଡ ପାହାଡ଼ ତିକ ଚଢି ସାରିଲାଣି। ଆମେ ଦେଓଗଡ଼ରେ ମୋର ଇଚ୍ଛା ଅଛି ଗୋଟେ ପାହାଡ଼ ଚଢିବା କ୍ଲବ ହଉ ଏଇଠି, ଯେମିତି ଟୁରିଜିମ ତଥା ଆମର ଜିଲ୍ଲାର ପିଲାମାନେ ପାହାଡ଼ ଚଢିବାର କାମ କରନ୍ତୁ। ଦେଓଗଡ଼ରେ ଧୀରେ ଧୀରେ ମାରାଥନ ବି ହଉ। ଏଠି ଦେଓଗଡ଼ ଜିଲ୍ଲାର ଆଥଲେଟିକ ଆସୋସିଏସନର କିଏ ସଭାପତି? କଲେକ୍ଟର ମହାଶୟ କିଏ? କଲେକ୍ଟର ପ୍ରେସିଡେଣ୍ଟ। ମୋ ସେକ୍ରେଟାରୀ ଦେଲେ, ଏବେ ଦାବିପତ୍ର ଦେଲେ। ମୁଁ ଗୋଟେ ଅନୁରୋଧ କରି ଥରେ କଲେକ୍ଟର, ଏସପି, ବଡ଼ନନା, ସୁଭାଷ ନନା, ଆମର ଏଠିକାର ଯିଏ ଏବେ ଏମଏଲଏ, ଏ ସମସ୍ତେ ମିଶିକି ଗୋଟେ ଯୋଜନା କର, ଗୋଟେ ବର୍ଷ ଯାକ ସବୁ ପଞ୍ଚାୟତକୁ ଯୋଡ଼ିକି ଗୋଟେ ସବୁ ପ୍ରକାର ଖେଳର ଗୋଟେ ବ୍ୟବସ୍ଥା କର। ଏଠି ମାରାଥନ ହଉ, ଏଠି ଗୋଟେ ଫୁଟବଲ ଲିଗ ହଉ, ଏଠି ଗୋଟେ ଆଥଲେଟିକ ମ୍ୟାଚ ହଉ, ମିଟ୍ ହଉ, କିନ୍ତୁ ତଳ ସ୍ତରରୁ। ଏଇଠି ମୁଁ ଏଇଠି ଗୋଟେ ସାଂସଦ ଖେଳକୁଦ ପ୍ରତିଯୋଗିତା ବି ଆୟୋଜନ କରିବାର ମୁଁ ଗୋଟେ ମୋର ମନ ଅଛି ଯେ ଏଇଠି ଖେଳର ବାତାବରଣ ବଢୁ। ଆମେ ଚେଷ୍ଟା କରୁ, ଚେଷ୍ଟା ତ କରିବା, ଦେଓଗଡ଼ିଆ କୋଉଟା ନ ପାରିବା, ପାରିବା କି ନାଇଁ କହ? ସୁଶୀଳ କର, ତୁ ବି ଦେଓଗଡ଼ିଆ ଅଧା। ସେ ଆଇଛି ବାମୁଣ ମାନେ କୁଚିଣ୍ଡାରୁ, ଏଇଠି ଜନ୍ମ ହେଇଛି। ଏଇଠି ଆମର ବାମଣ୍ଡା ଏଇଟା କୁଆଡେ ଗଲେ ଆମର ଗଙ୍ଗଦେବ ମହାଶୟ? ଆମ ପାଖରେ ଛୋଟିଆ ମୋଟିଆ ରାଜା ବି ଅଛନ୍ତି। ପୁରା ରାଜା ନାଇଁ, ନୀତିଶ ବାବୁ ବଡ ରାଜା, ଇଏ ତାଙ୍କ ବଡ ଭାଇ, ଇଏ ତାଙ୍କ ବଡ ଭାଇ, ଇଏ ବି ଆମ ରାଜା ରୋହିତ ବାବୁ ଆମର ନେତା। ଆମେ ଏଇଟା ଯୋଉ ବାମଣ୍ଡା ରାଜ୍ୟ ଥିଲା, ଏଇଟା ବଡ ପ୍ରଗତିଶୀଳ ରାଜ୍ୟ ଥିଲା। ଏଇ ପାଇଁ ଦେବଗଡ଼ ଗୋଟେ ଆମର ଅଗ୍ରଣୀ। ଯୋଉ ଏଇ ଯୋଉ ସବୁ ସ୍ୱଭାବ ହେଇଛି, ଖେଳ, ସାହିତ୍ୟ, ବିଚାର ଗୋଷ୍ଠୀ, ଏସବୁ ଆମର ଏଠିକାର ଯୋଉମାନେ ଶାସନରେ ଥିଲେ ଆଗ ରାଜା ରାଜୁଡ଼ି ସମୟରେ, ସେମାନେ ଏଟାକୁ ବଡ ଦୃଷ୍ଟି ଦେଇ ଭାବିଥିଲେ। ଭାବିବା ଯୋଗୁଁ ସେ ପରମ୍ପରା ଏଠି ବଜାୟ ହେଇକି ଅଛି ଓ ଆଜିର ସବୁ ଯୁବକମାନେ, ଶିକ୍ଷିତ ଯୁବକମାନେ ଏସବୁ କଥାକୁ ଆଗକୁ ବଢେଇକି ଆସିଛନ୍ତି। ୟାକୁ ଆମର ଦାୟିତ୍ୱ ଆହୁରି ବଡ କରିବା। ଦେଓଗଡ଼ରେ ଏ ଆଥଲେଟିକ ଆସୋସିଏସନ 12 ମାସି ଯୋଜନା କରୁ। ବର୍ଷା ଦିନେ କଣ ଖେଳ ହେଇପାରିବ, ଶୀତ ଆରମ୍ଭରେ କଣ ଖେଳ ହେଇପାରିବ, ଆମେ ମାର୍ଚ୍ଚ ପର୍ଯ୍ୟନ୍ତ କିଛି ନା କିଛି ଖେଳ କରିପାରିବା, ଖରା ଦିନେ କଣ ହେଇପାରିବ, ଝିଅମାନଙ୍କର କଣ ଖେଳ ହେଇପାରିବ। ଖେଳର ଗୋଟେ ଆମର ଜିଲ୍ଲାରେ ଏଇଠି ବାତାବରଣ ଅଛି। ଅରୁଣ ବାବୁ କୁଆଡେ ଗଲେ? ଅରୁଣ ବାବୁ ଅଛନ୍ତି ତାଙ୍କ ଆଡେ। ତମ ଆଡେ କଣ ଖେଳ ହୁଏ ଅରୁଣ ବାବୁ? କବାଡି, ଫୁଟବଲ, ଭଲିବଲ।
ତୁମେ ଯୋଉ ଆମ ପାହାଡ଼ ଆଡ଼େ ଖେଳି ଯାଉଥିଲ, ଫୁଟବଲ ଖେଳି ଯାଉଥିଲ ନା ଭଲି? ଫୁଟବଲ। ତେଣୁ ମୁଁ ଦେଖି, ମୁଁ ପାହାଡ଼ରେ ଏମଏଲଏ ଥିଲାବେଳେ ଆମର ଦେବଗଡ଼ ପଟୁ ବହୁତ ଟିମ୍ ଯାଏ ଏଠି ଫୁଟବଲ ଖେଳିବା ପାଇଁ, ବାରକୋଟ ବ୍ଲକରୁ ବିଶେଷ କରିକି। ଦେବଗଡ଼ ଜିଲ୍ଲାରେ ଖେଳୁଆଡ଼ ମନୋବୃତ୍ତିକୁ ବଢ଼ାଇବା ପାଇଁ ଆମେ ଧୀରେ ଧୀରେ ଛୋଟ ଛୋଟ ଷ୍ଟାଡିୟମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ବି କରିବା, ରିଆମାଳ ପଟେ ବି କରିବା, ତିଳେଇବଣି ପଟେ ବି କରିବା, ଆମେ ବାରକୋଟ ପଟେ ବି କରିବା। କିନ୍ତୁ ଆମ ଜିଲ୍ଲା ହେଡକ୍ୱାର୍ଟର ଗୋଟେ ବଡ଼ ଅତ୍ୟାଧୁନିକ ଖେଳ ଷ୍ଟାଡିୟମର ବ୍ୟବସ୍ଥା କରିବା। ଆଜି ଦିନଟା ଖେଳ ପାଇଁ ଦିନ। ମୁଁ ଅଧିକା କଥା କିଛି ନ କହିକି ମୁଁ ପୁଣି ଆଉ ଥରେ ଆଜି ଯୋଉ ଆୟୋଜକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦଉଛି ୟାର ସଫଳତା ପାଇଁ। 29 ତାରିଖରେ ଆହୁରି ଭବ୍ୟ ଭାବେ ମ୍ୟାଚ୍ ହଉ, ୟାର ଶୁଭେଚ୍ଛା ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।